Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 24 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ ସମ୍ପ୍ରତି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନାଟି ରହିଅଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 24 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଓ ଯାଜପୁରର ପ୍ରଭୃତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ସେହିପରି ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମ୍ବଲପୁର, ଭୁବନେଶ୍ୱର, ପୁରୀରେ ଶ୍ରଦ୍ଧାଳୁଙ୍କ ପାଇଁ ଓଟିଡିଏସ୍ ତରଫରୁ ସ୍ୱତନ୍ତ୍ର ଟୁର୍ ପ୍ୟାକେଜର ବ୍ୟବସ୍ଥା କରାଯାଇଅଛି। ଶ୍ରଦ୍ଧାଳୁମାନେ କିପରି ଐତିହାସିକ ଘୋଷଯାତ୍ରାକୁ ସୁରୁଖୁରୁରେ ଦେଖିପାରିବେ ଓ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିପାରିବେ, ସେଥିପାଇଁ ଏହି ପ୍ୟାକେଜ ଅତ୍ୟନ୍ତ ଲାଭଦାୟକ ହେବ। ଗତ 2 ବର୍ଷ ହେବ ବିନା ଭକ୍ତରେ ବଡ଼ ଠାକୁରଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା। ଏଥର କିନ୍ତୁ କୋଭିଡ଼ରେ କଟକଣା ନାହିଁ। ତେବେ ଭକ୍ତଙ୍କୁ ଭଗବାନଙ୍କ ପାଖକୁ ଯିବାର କୌଣସି ପ୍ରତିବନ୍ଧକ ବି ରହିବ ନାହିଁ। ତେଣୁ ଏ ବର୍ଷ ଘୋଷଯାତ୍ରାରେ ପ୍ରବଳ ଜନସମାଗମ ହେବ ବୋଲି ଆଶା କରାଯାଇଅଛି। ପରବର୍ତ୍ତୀ ଖବର, ଯଦି ଆପଣ ସରକାରୀ ଏବଂ ଅଣସରକାରୀ ସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ସରକାର ଖୁବ୍ ଶୀଘ୍ର ଦେଶର ପ୍ରାୟ 6 କୋଟିରୁ ଅଧିକ କର୍ମଚାରୀଙ୍କୁ ପିଏଫ୍ ଖାତାରେ ଆର୍ଥିକ ବର୍ଷ 2022ର ସୁଧ ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ପିଏଫ୍ ଦେଉଥିବା ସଂସ୍ଥା ଇପିଏଫ୍ଓ କର୍ମଚାରୀଙ୍କ ଖାତାରେ 30 ଜୁନ୍ ପର୍ଯ୍ୟନ୍ତ ସୁଧ ଟ୍ରାନ୍ସଫର କରିପାରନ୍ତି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ଦୁଇ ଚକିଆ ଯାନ। ଦୁଇ ଚକିଆ ବାହନ କର 1 ଜୁଲାଇ 2022ରୁ ମହଙ୍ଗା ହୋଇଯିବ। ଦେଶର ସର୍ବବୃହତ ଟୁ ହ୍ୱିଲର ନିର୍ମାତା ହିରୋ ମୋଟୋକର୍ପ ତାଙ୍କ ମୋଟର ସାଇକେଲ ଓ ସ୍କୁଟର ମୂଲ୍ୟ ବୃଦ୍ଧି ଲାଗି ନିଷ୍ପତ୍ତି ନେଇଛନ୍ତି। ବର୍ଦ୍ଧିତ ମୂଲ୍ୟ ନିଷ୍ପତ୍ତି ଜୁଲାଇ 1 ତାରିଖରୁ ସାରା ଦେଶରେ ଲାଗୁ ହୋଇଯିବ। ଦେଶରେ ଯେପରି ମୂଲ୍ୟ ବୃଦ୍ଧି ହେଉଛି, ଏଥିରେ ଦୁଇ ଚକିଆ ବାହନ ନିର୍ମାଣ ବାବଦ ଖର୍ଚ୍ଚ ମଧ୍ୟ ବଢ଼ିଯାଇଛି। ଏଣୁ କମ୍ପାନୀ ମୂଲ୍ୟ ବୃଦ୍ଧି ଲାଗି ନିଷ୍ପତ୍ତି ନେଇଥିବା କମ୍ପାନୀ କହିଛି। ଯଦି କମ୍ପାନୀଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହୁଏ, ତେବେ ସ୍କୁଟର ଓ ମୋଟର ସାଇକେଲ ୟୁନିଟ୍ ପିଛା 3000 ଟଙ୍କା ମହଙ୍ଗା ହେବ ବୋଲି ଅନୁମାନ କରାଯାଇଛି। ମୂଲ୍ୟ ବୃଦ୍ଧିରେ ହିରୋ ମୋଟୋକର୍ପ ଗୁରୁବାର ଟ୍ରକ୍ ଏଜେନ୍ସିକୁ ସୂଚିତ। ପରବର୍ତ୍ତୀ ଖବର, ସହରରେ ଟ୍ରକ୍ ଓ ଭାରୀଯାନ ଚଳାଚଳ ଉପରେ ଲାଗିଲା ପ୍ରତିବନ୍ଧକ। ଓଡ଼ିଶାରେ ନୁହେଁ ବରଂ ଦିଲ୍ଲୀରେ ଏହି ନିୟମ ଲାଗୁ କରାଯାଇଛି। ବଢ଼ୁଥିବା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଏହିଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଚଳିତ ବର୍ଷ ଅକ୍ଟୋବରରୁ ଫେବୃଆରୀ 2023 ପର୍ଯ୍ୟନ୍ତ ସହର ଭିତରକୁ ଟ୍ରକ୍ ଓ ଭାରୀଯାନ ପ୍ରବେଶ କରିପାରିବ ନାହିଁ। ଅକ୍ଟୋବର 1 ତାରିଖରୁ ଫେବୃଆରୀ ମାସ 28 ତାରିଖ 2023 ପର୍ଯ୍ୟନ୍ତ ଏହି ନିୟମ ଲାଗୁ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କ୍ଷମତାଠାରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେବା ଅଭିଯୋଗରେ ଦୁଇ ସ୍କୁଲ ବସ୍ ସିଜ୍ କରାଯାଇଛି। ଘଟଣା ଘଟିଛି ଆନନ୍ଦପୁର ଅଞ୍ଚଳରେ। ସିଜ୍ ହୋଇଥିବା ଦୁଇଟି ବସ୍ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ବୋଲି ଜଣାପଡ଼ିଛି। ମନ୍ତ୍ରୀ ସମୀର ରଞ୍ଜନ ଦାସ ଆନନ୍ଦପୁର ଗସ୍ତରେ ଥିଲେ। ପରବର୍ତ୍ତୀ ଖବର, ପୁଣି ଆଉ 3 ମାସ ବଢ଼ିଲା ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲିଆଙ୍କ କାର୍ଯ୍ୟକାଳ। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସ ଦିଲ୍ଲୀଙ୍କ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲିଆଙ୍କ କାର୍ଯ୍ୟକାଳ ଗୁରୁବାର ଆଉ 3 ମାସ ସମ୍ପ୍ରସାରିତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଜେଡ଼ିକୁ ଅପରାଜିତାଙ୍କ ତେରଛା ବାଣ, ସମର୍ଥନ ନ କରି ଯିବେ କୁଆଡ଼େ? ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡ଼ି ସମର୍ଥନ କରିଛି। ସେପଟେ ଏହି ପ୍ରସଙ୍ଗରେ ବିଜେଡ଼ିକୁ ତେରଛା ବାଣ ମାରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ବିଜେଡ଼ି ସମର୍ଥନ ନ କରି ଯିବ କୁଆଡ଼େ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଇଲେକ୍ଟ୍ରିକ୍ କାରଗୁଡ଼ିକର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଟାଟାର ଲୋକପ୍ରିୟ ବିଦ୍ୟୁତ କାର ନେକ୍ସନ୍ ଦେଶର ସବୁଠାରୁ ଅଧିକ ବିକ୍ରି ହେଉଥିବା ଗାଡ଼ି। କିନ୍ତୁ ପ୍ରଥମ ଥର ପାଇଁ ଭାରତରେ ନେକ୍ସୋ ଇଲେକ୍ଟ୍ରିକ୍ କାରକୁ ନେଇ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।
ରାସ୍ତାରେ ଛିଡ଼ା ହୋଇଥିବା ଏକ ଟାଟା ନେକ୍ସୋ କାରରେ ହଠାତ୍ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଅଛି। ନିଆଁ ଲାଗିବାର ମାତ୍ରେ କେଇ ମିନିଟ୍ ମଧ୍ୟରେ ହୁ ହୁ ହେଇ ଏ ଯାହାକି କାରଟି ଜଳିଯାଇଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, 2050 ସୁଦ୍ଧା 250 କୋଟି ଲୋକେ ହେବେ ବଧିର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ପ୍ରଥମ ଥର ପାଇଁ ଫ୍ରାନ୍ସରେ ଏପରି ଗବେଷଣା କରାଯାଇଛି, ଯାହା ପୁରା ବିଶ୍ୱବାସୀଙ୍କୁ ଚକିତ କରିଛି। ଏହି ଗବେଷଣାରେ 18ରୁ 75 ବର୍ଷ ବୟସ ମଧ୍ୟରେ 1,86,460 ଲୋକ ସାମିଲ କରାଯାଇଛି। ଗବେଷଣା ଅନୁଯାୟୀ ଜନଶୈଳୀ, ସାମାଜିକ ବିଚ୍ଛିନ୍ନ, ଅବସାଦ ଏବଂ ଉଚ୍ଚ ସଙ୍ଗୀତର ସଂସ୍ପର୍ଶରେ ଆସିଥିବା ହେତୁ ଲୋକଙ୍କର ଶ୍ରବଣ ସମସ୍ୟା ହେବା ସ୍ପଷ୍ଟ ହୋଇଛି। ତେବେ ଆଜିକାଲି ଅଟୋରେ, ବସ୍ରେ ହେଉ କିମ୍ବା ମୋଟରରେ ଅଧିକାଂଶ ବ୍ୟକ୍ତି ତାଙ୍କ କାନରେ ଇୟରଫୋନ୍ ଲଗାଇ ବୁଲୁଛନ୍ତି। ତେବେ ଲଗାଇବା ସମୟ ବାହିତ କରୁଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ପ୍ରମାଣିତ ହୋଇଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ସମର୍ଥନକୁ ନେଇ ପ୍ରତିକ୍ରିୟା ରଖିଲେ ନୃସିଂହ ମିଶ୍ର। ସେ କହିଛନ୍ତି, ଦ୍ରୌପଦୀଙ୍କୁ ସମର୍ଥନ ଦେବ ନାହିଁ କଂଗ୍ରେସ। ସମର୍ଥନ ଦେବା ନେଇ ସ୍ପଷ୍ଟ କରିଛନ୍ତି ନୃସିଂହ ମିଶ୍ର। ସେ କହିଛନ୍ତି, ଦ୍ରୌପଦୀ ଜଣେ ଭଲ ମଣିଷ ଓ ଭଲ ବିଧାୟକ। ବ୍ୟକ୍ତିଗତ ଭାବେ ମଧ୍ୟ ମୁଁ ତାଙ୍କୁ ଜଣେ, ଆମ ସମ୍ପର୍କ ବି ବହୁତ ଭଲ। ସେ ଯେହେତୁ ବିଜେପିର ନୀତି ଆଉ ଆଦର୍ଶରେ ବିଶ୍ୱାସ କରୁଥିବାର ସମର୍ଥନ ଦେବୁ ନାହିଁ। ତାଙ୍କ ପ୍ରାର୍ଥିତ୍ୱ ପୂର୍ବରୁ ବିରୋଧୀ ଦଳ ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ଜଣକୁ ଛିଡ଼ା କରି ଅନ୍ୟ ଜଣକୁ ସମର୍ଥନ କରିବା ଠିକ୍ କଥା ନୁହେଁ ବୋଲି କହିଛି। ପରବର୍ତ୍ତୀ ଖବର, ଭାରତର ଭାବି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିଜ ଗାଁ ଉପରବେଡ଼ା ଗାଁରେ ନାହିଁ ବିଜୁଳି। ଗାଁରେ ଆଦିବାସୀ ଲୋକମାନେ ଆଶା କରିଛନ୍ତି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଗାଁକୁ ବିଜୁଳି ବତି ନିଶ୍ଚୟ ଆସିବ। କେବଳ ସେତିକି ନୁହେଁ, ଗାଁର ଭାଗ୍ୟ ବଦଳିଯିବ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଠାରୁ 20 କିଲୋମିଟର ଯିବା ପରେ କୁସୁମୀ ବ୍ଲକରେ ପଡ଼ିବ ଉପରବେଡ଼ା ଡୁଙ୍ଗୁରି ସାହି, ଯେଉଁ ଗାଁ ଏବେ ବେଶ ଚର୍ଚ୍ଚିତ। ପରବର୍ତ୍ତୀ ଖବର, ଅନେକ ସମୟରେ ଭିନ୍ନ ଭିନ୍ନ ପ୍ରକାର ଷ୍ଟାଇଲରେ ଚୁଟି କାଟିବା ପିଲାଙ୍କୁ ବେଶ ପସନ୍ଦ ଆସିଥାଏ। ତେବେ ଅବଶ୍ୟ ଏଥିପାଇଁ ଅଭିଭାବକମାନେ ବାରଣ କରିଥାନ୍ତି, କିନ୍ତୁ ହେଲେ ବି ଷ୍ଟାଇଲରେ ପିଲାମାନେ ଚୁଟି କାଟିଥାନ୍ତି। କିନ୍ତୁ ଏହି ଷ୍ଟାଇଲରେ ଚୁଟି କାଟି ସ୍କୁଲ ଆସିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଜଣେ ଜିଲ୍ଲାପାଳ। ଆଉ ଛୋଟ ପିଲାଙ୍କ ଷ୍ଟାଇଲରେ ଚୁଟି କାଟିବାକୁ ଜିଲ୍ଲାପାଳ ସେଲୁନମାନଙ୍କୁ କଡ଼ା ତାଗିଦ ମଧ୍ୟ କରିଛନ୍ତି। ତାମିଲନାଡୁ ଭେଲୋର ଜିଲ୍ଲା ଜିଲ୍ଲାପାଳ ପି କୁମାରଭୋଳ ପାଣ୍ଡିଆନ ଏହି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଏନ୍ଡିଏରୁ ଦ୍ରୌପଦୀ ପ୍ରାର୍ଥୀ ହେବା ପରେ ବିରୋଧୀ ଶିବିରରେ ଦ୍ୱନ୍ଦ୍ୱ। ସମର୍ଥନ ନ କଲେ ଆଦିବାସୀ ବିରୋଧୀ ଚିତ୍ରଣ ହେବାର ରହିଛି ଆଶଙ୍କା। ଆଦିବାସୀ ମହିଳା ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରି ଦେଶର ପ୍ରମୁଖ ବିରୋଧୀ ଦଳକୁ ଅଡ଼ୁଆରେ ପକାଇ ଦେଇଛି। ବର୍ଷ ବର୍ଷ ଧରି ଦଳିତ ଓ ପଛୁଆ ବର୍ଗଙ୍କୁ ନେଇ ରାଜନୀତି କରି ଆସୁଥିବା ରାଜନୈତିକ ଦଳମାନେ ଏବେ କ'ଣ କରିବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। କାଲି ରାଜଧାନୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଦ୍ରୌପଦୀ ମୁର୍ମୁ ଭେଟିଥିବା ନେଇ ଜଣାଯାଇଛି। ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମାଜର ବିକାଶ ପାଇଁ ତାଙ୍କର ଅବଦାନକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,850 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,160 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,500 ଟଙ୍କା, 51,800 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଦେଶରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜୁଲାଇ 18 ତାରିଖରେ ହେବାକୁ ଥିବା ଏହି ନିର୍ବାଚନ ପାଇଁ ଭାଜପା ଓଡ଼ିଶାର ଦ୍ରୌପଦୀ ମୁର୍ମୁ ଏବଂ ବିରୋଧୀ ପକ୍ଷରୁ ଯଶୱନ୍ତ ସିଂହଙ୍କୁ ପ୍ରାର୍ଥୀ କରାଯାଇଛି। ଆସନ୍ତା ଜୁନ୍ 24ରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଅଛି। ସେହିପରି ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିଂ ଜୁନ୍ 27ରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଭୋଟ ଗଣନା ଜୁଲାଇ 21ରେ ହେବ। ନାମାଙ୍କନ ପ୍ରକ୍ରିୟାର ଶେଷ ତାରିଖ ଜୁନ୍ 29 ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 26ରୁ 28ରେ ବିଦେଶ ଗସ୍ତରେ ଯିବେ। ବୁଧବାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହି ସୂଚନା ଦେଇଛି। ମନ୍ତ୍ରାଳୟର ବିବୃତ୍ତି ଅନୁଯାୟୀ ପ୍ରଧାନମନ୍ତ୍ରୀ ଜୁନ୍ 26ରୁ 27 ଜର୍ମାନୀରେ ଅନୁଷ୍ଠିତ ଜି7 ସମ୍ମିଳନୀରେ ଯୋଗ ଦେବା ପରେ ସଂଯୁକ୍ତ ଆରବ ଏମିରେଟ୍ସ ଯିବେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳତମ ନିର୍ବିଶେଷରେ ସମର୍ଥନ କରିବାକୁ ନିବେଦନ କରିଛନ୍ତି। ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ଘୋଷଣା କରିଛି। ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଝିଅ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଭିଷିକ୍ତ ହେବାକୁ ଯାଉଛି। ତେଣୁ ଦ୍ରୌପଦୀଙ୍କୁ ବିଜେଡି ସମ୍ପୂର୍ଣ୍ଣ ସମର୍ଥନ କରିବ ବୋଲି ଘୋଷଣା କରିଛି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ଅଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଗତ କିଛି ଦିନ ଧରି ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଥିବା ଅନୁଭବଙ୍କୁ ନେଇ ଆସିଛି ଏକ ନୂଆ ପଲିଟିକାଲ ଅପଡେଟ୍। କିଛି ମାସ ଧରି ଶାସକ ବିଜେଡ଼ିରୁ ଏକ ପ୍ରକାର କୋଣଠେସା ହୋଇ ରହିଥିବା ଅନୁଭବ ଏବେ ବିଜେପି ଆଡ଼କୁ ମୁହାଁଇଥିବା ନେଇ ଚର୍ଚ୍ଚା ହୋଇଛି। ଜଣାପଡ଼ିଛି ଯେ ଅନୁଭବ କାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଦୁହେଁ ସାମ୍ନାସାମ୍ନି ବସି କିଛି ସମୟ ଆଲୋଚନା କରିଥିବା ବେଳେ ଏହାର ଫଟୋ ଅନୁଭବ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତେବେ ଅଭିନେତାଙ୍କ ଏହି ଫଟୋ ଏବେ ସାରା ଓଡ଼ିଶାରେ ହଲଚଲ ପକାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିପାରେ ରାସନ ସହିତ ପୁଣି ସହାୟତା ଟଙ୍କା। ଯେପରିକି କରୋନା ମହାମାରୀ ଆରମ୍ଭ ଦିନଠାରୁ ମାଗଣା ରାସନ ସାମଗ୍ରୀ ମିଳିଚାଲିଛି, ସେହିପରି ଆଗକୁ ମଧ୍ୟ ରାସନ ସାମଗ୍ରୀ ସହିତ ପୁଣି ସହାୟତା ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ ରାସନ କାର୍ଡଧାରୀଙ୍କୁ ଯାହାକି କେବଳ ରାସନ ସାମଗ୍ରୀରେ କେବଳ ଚାଉଳ ଦିଆଯାଉଛି, ଗହମ ମଧ୍ୟ ବାଦ ଦିଆଯାଇଛି। ତେବେ ଏହାରି ଭିତରେ ଏବେ ଅଗଷ୍ଟ ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ସରକାରଙ୍କ ତରଫରୁ ଘୋଷଣା ହୋଇଥିବା ବେଳେ ଏବେ ପୁଣି ଅଗଷ୍ଟ ମାସ ପରଠାରୁ ପୁଣି ଆହୁରି 4 ମାସ ପର୍ଯ୍ୟନ୍ତ ମାଗଣା ରାସନ ସହିତ ପୁଣି 2000 ଟଙ୍କା ସହାୟତା ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ ପୁଣି ମାଗଣା ରାସନ ସାମଗ୍ରୀ ସହିତ ପୁଣି ରାସନ କାର୍ଡ଼ରେ ସହାୟତା ଟଙ୍କା, ଯାହାକି ଚାଉଳ ଏବଂ 2000 ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ବିଜେପି ସଭାପତି ଜେପି ନାଇଡୁ। ନାମାଙ୍କନ ପତ୍ରରେ ପ୍ରସ୍ତାବକ ରହିବେ ବିଜେଡ଼ିର ଦୁଇ ମନ୍ତ୍ରୀ। ମନ୍ତ୍ରୀ ଜଗନ୍ନାଥ ସକାର ଏବଂ ଟୁକୁନି ସାହୁ ନାମାଙ୍କନ ପତ୍ରରେ ଦସ୍ତଖତ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ସହରାଞ୍ଚଳରେ ସାଧାରଣ ଜନତାଙ୍କୁ ସେବା ଯୋଗାଇ ଆସୁଥିବା ମୋ ବସ୍କୁ ବୁଧବାର ସମ୍ମାନଜନକ ଜାତିସଂଘ ପୁରସ୍କାର ମିଳିଛି। କୋର୍ଟକୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ତେବେ କୋଭିଡ-19 ମହାମାରୀ ସମୟରେ ବିଶ୍ୱ ସମୁଦାୟକୁ ବିଭିନ୍ନ ସେବା ଯୋଗାଇ ଆସୁଥିବା ଭାରତ, ବ୍ରାଜିଲ, କାନାଡା, ଆୟାରଲାଣ୍ଡ, ପାନାମା ଏବଂ ଫିଲିପାଇନ୍ସ, ପୋଲାଣ୍ଡ, ସାଉଦି ଆରବ ଏବଂ ଥାଇଲାଣ୍ଡ ଏବଂ ୟୁକ୍ରେନର 10ଟି ଉନ୍ନତ ସେବାକୁ ଏହି ବିଶ୍ୱସ୍ତରୀୟ ସମ୍ମାନଜନକ ପୁରସ୍କାର ମିଳିଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।